ଦେଖ, ନେକ୍ସଟ ଆମର ଆସିଲା ହାଲୋଫର୍ମ ରିଆକ୍ସନ। ହାଲୋଫର୍ମ ପର୍ଟିକୁଲାର ଯଦି ଆୟୋଡିନ୍ ଆଡ୍ କରୁଛ, ହାଲୋଜେନ୍ ଭିତରେ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଥାଏ ନା, ତ ପର୍ଟିକୁଲାର ଏ କେସରେ ଆୟୋଡିନ୍ ଆଡ୍ କରନ୍ତି, ତାକୁ କହନ୍ତି ଆୟୋଡୋଫର୍ମ ରିଆକ୍ସନ। କ'ଣ କହନ୍ତି? ଆୟୋଡୋଫର୍ମ ରିଆକ୍ସନ। ଦେଖ, ଏ ଯେଉଁ ଯେମିତି ଆମେ କହିଲେ କି ଟଲେନ୍ସ ରିଏଜେଣ୍ଟ ଆଉ ଫେଲିଂ ସଲ୍ୟୁସନ୍ ଟେଷ୍ଟ, ୟାକୁ କିଏ ଦେଖେଇବେ? ଆଲଡିହାଇଡ୍ ଦେଖେଇବେ, କିଟୋନ୍ ତ ଦେଖେଇବେନି। ସେମିତି ହାଲୋଫର୍ମ ଟେଷ୍ଟ ଯେଉଁଟା ଆସେ, ହାଲୋଫର୍ମ ଟେଷ୍ଟ କେଉଁମାନେ ଦେଖାନ୍ତି ନା ଯେଉଁମାନଙ୍କ ପାଖରେ ମିଥାଇଲ୍ କିଟୋନ୍ ଗ୍ରୁପ୍ ଅଛି, CH3C double bond group। ଏ ଯେଉଁ ଗ୍ରୁପ୍ ଆସେ, ଆକୁ କହନ୍ତି methyl ketone group। Methyl ketone group. ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ଅଛି, ତାହେଲେ ହାଲୋଫର୍ମ ରିଆକ୍ସନ୍ ଶୋ ହେବ। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ନାହିଁ, ତାହେଲେ ହାଲୋଫର୍ମ ରିଆକ୍ସନ୍ ଶୋ ହେବ ନାହିଁ। ତ ମେନ୍ କଣ୍ଡିସନ୍ ହେଉଛି ଭାଇ, ମିଥାଇଲ୍ କିଟୋନ୍ ଗ୍ରୁପ୍ ଥିବା ଦରକାର। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ଥିବ, ତାହେଲେ ହାଲୋଫର୍ମ ରିଆକ୍ସନ୍ ଦେଖେଇବେ, ମାନେ CH3CO group ଅଛି, ତାହେଲେ ହାଲୋଫର୍ମ ରିଆକ୍ସନ୍ କମ୍ପାଉଣ୍ଡ ଶୋ କରିବ। ଅଦରୱାଇଜ ସେ କମ୍ପାଉଣ୍ଡ ହାଲୋଫର୍ମ ରିଆକ୍ସନ୍ ଶୋ କରିବ ନାହିଁ। ହେଲା କି? ହାଲୋଫର୍ମ ରିଆକ୍ସନ୍ ଶୋ କରିବ ନାହିଁ। ପର୍ଟିକୁଲାରଲି ତୁମର ହାଲୋଫର୍ମ ଜାଗାରେ ସବୁବେଳେ ପଚାରେ ଆୟୋଡୋଫର୍ମ। ହାଲୋଫର୍ମରେ ଆୟୋଡିନ୍ ୟୁଜ୍ କଲେ ଆୟୋଡୋଫର୍ମ ତାକୁ କୁହାଯାଏ। ତ ମୋତେ କୁହ, ଫର୍ମାଲଡିହାଇଡ୍ ମୁଁ ନେବି, HC double bond OH, ଇଏ ହାଲୋଫର୍ମ ଟେଷ୍ଟ ଶୋ କରିବ ବା ଆୟୋଡୋଫର୍ମ ଟେଷ୍ଟ ଶୋ କରିବ? କରିବନି। କାହିଁ କହିଲ? ଏଥିରେ ଦୁଇପଟେ ଏଚ୍ ଲାଗିଛି, ଆମର ଦରକାର CH3CO group ଥିବା ଦରକାର। ତ ଇଏ ହାଲୋଫର୍ମ ଟେଷ୍ଟ ଶୋ କରିବ ନାହିଁ। ମୁଁ କହିବି ଆଜ୍ଞା, ମୋ ପାଖରେ CHର 3 C double bond OH, ୟା ନାଁ ହେଲା ଏସିଟାଲଡିହାଇଡ୍, ଇଏ ଶୋ କରିବ ହାଲୋଫର୍ମ ଟେଷ୍ଟ? କରିବ। କାହିଁକିନା ଏଥିରେ CH3CO group ଅଛି ବା ମିଥାଇଲ୍ କିଟୋନ୍ ଗ୍ରୁପ୍ ଅଛି। ତ ଇଏ ଏସିଟାଲଡିହାଇଡ୍ କିନ୍ତୁ କରୁଛି। ତ ଭାଇ, ମିଥାଇଲ୍ କିଟୋନ୍ ଗ୍ରୁପ୍ ମାନେ ନୁହେଁ ଯେ ଖାଲି କିଟୋନ୍ ଶୋ କରିବ। ଭାଇ, ଏଇ ଗ୍ରୁପଟା ଥିବା ଦରକାର। ଏଇ ଗ୍ରୁପ୍ ନା ମିଥାଇଲ୍ କିଟୋନ୍, ତା ମାନେ ନୁହେଁ ଯେ ଖାଲି କିଟୋନ୍ ହିଁ ହାଲୋଫର୍ମ ରିଆକ୍ସନ୍ ଶୋ କରିବେ। ଯାହା ପାଖରେ ଯେମିତି ଏସିଟାଲଡିହାଇଡ୍ CH3CO group ଅଛି, ଶୋ କରିବ। ଧରିନିଅ ମୁଁ କହିବି CHର 3 C double bond O CH3, acetone, ଇଏ ବି ଶୋ କରିବ, CH3CO group ଅଛି। ମୁଁ କହିବି ଆଜ୍ଞା, CH3 C double bond O CHର 2 CHର 3, ଇଏ ଦେଖେଇବ ନା? ଆଜ୍ଞା, ଇଏ ଦେଖେଇବ, CH3CO group ଅଛି। ମୁଁ କହିବି ଆଜ୍ଞା, ବେଞ୍ଜାଲଡିହାଇଡ୍ ନେଇଥାନ୍ତେ, ବେଞ୍ଜିନ୍ C double bond OH, ଇଏ ଶୋ କରିବ ନା? ନାଇଁ ଆଜ୍ଞା, ଏଥିରେ CH3CO group ନାହିଁ, ତ ଇଏ ଶୋ କରିବ ନାହିଁ। କିନ୍ତୁ ଧରିନିଅ ମୁଁ ନେଲି ଏସିଟୋଫେନନ୍, ଏସିଟୋଫେନନ୍ ହେଲା C benzene C double bond O CHର 3, ଏମାନେ ଦେଖେଇବେ, କାରଣ ବେଞ୍ଜିନ୍ ଲାଗିଛି ନା, କିନ୍ତୁ CH3CO group ଅଛି। ଭାଇ, ଯେକୌଣସି କମ୍ପାଉଣ୍ଡ ତ ଆଲଡିହାଇଡ୍ ବି ଦେଖୁଛି, କିଟୋନ୍ ବି ଦେଖାଉଛି। ତ ହାଲୋଫର୍ମ ଟେଷ୍ଟ ଯେକୌଣସି କମ୍ପାଉଣ୍ଡ ଦେଖେଇ ପାରିବ, ଆଲଡିହାଇଡ୍ ବି ଦେଖେଇ ପାରିବ, କିଟୋନ୍ ବି ଦେଖେଇ ପାରିବ, କିନ୍ତୁ କଣ୍ଡିସନ ଗୋଟେ ପଟେ CH3CO group ଥିବା ଦରକାର। କ'ଣ ଥିବା ଦରକାର? CH3C double bond O group ବା ମିଥାଇଲ୍ କିଟୋନ୍ ଗ୍ରୁପ୍ ତା ପାଖରେ ଆଭେଲେବୁଲ୍ ଥିବା ଦରକାର। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ଆଭେଲେବୁଲ୍ ଅଛି, ତାହେଲେ ହିଁ ହାଲୋଫର୍ମ ଟେଷ୍ଟ ଶୋ କରିବ, ଅଦରୱାଇଜ ହାଲୋଫର୍ମ ଟେଷ୍ଟ ଶୋ କରିବ ନାହିଁ। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ଅଛି, ତାହେଲେ ହାଲୋଫର୍ମ ରିଆକ୍ସନ୍ ଆସିବ। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ନାହିଁ, ତାହେଲେ ହାଲୋଫର୍ମ ରିଆକ୍ସନ୍ ଶୋ କରିବ ନାହିଁ। ମୁଁ କହିବି ସାର୍, ଏଇଟା ଗୋଟେ କମ୍ପାଉଣ୍ଡ ଅଛି, CHର 3 CHର 2 C double bond O CHର 2 CHର 3, ଇଏ ହାଲୋଫର୍ମ ଦେଖେଇବ ନା? ନା, ଇଏ ସି ଡବଲ ବଣ୍ଡ ଆସିଲା, ଏପଟେ ମିଥାଇଲ୍ ଲାଗିନି, ଇଥାଇଲ୍, ଏପଟେ ମିଥାଇଲ୍ ଲାଗିନି, ଏପଟେ କ'ଣ ଲାଗିଛି? ଇଥାଇଲ୍। ତ ମିଥାଇଲ୍ କିଟୋନ୍ ଗ୍ରୁପ୍ ଏଥିରେ ନାହିଁ। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ନଥିବ, ତାହେଲେ ହାଲୋଫର୍ମ ରିଆକ୍ସନ୍ ଶୋ କରିବ ନାହିଁ। ତ ଆଲଡିହାଇଡ୍ ବି ହାଲୋଫର୍ମ ରିଆକ୍ସନ୍ ଦେଖେଇ ପାରିବେ, ଯେମିତିକି ଏସିଟାଲଡିହାଇଡ୍ ଦେଖେଇଲା। କିଟୋନ୍ ବି ହାଲୋଫର୍ମ ରିଆକ୍ସନ୍ ଦେଖେଇ ପାରିବେ, ତା ମାନେ ନୁହେଁ ଯେ ସବୁ ଯାକ କିଟୋନ୍ ଦେଖେଇବେ। ଇଏ ଗୋଟେ କିଟୋନ୍, କିନ୍ତୁ ଏଥିରେ ମିଥାଇଲ୍ କିଟୋନ୍ ଗ୍ରୁପ୍ ନାହିଁ, ତ ଇଏ ବି ଦେଖେଇବନି। ତ ସେମିତି ନାହିଁ ଯେ ଖାଲି ଆଲଡିହାଇଡ୍ ଦେଖେଇବେ ବା ଖାଲି କିଟୋନ୍ ଦେଖେଇବେ, କି ସେମିତି ନାହିଁ ଯେ ସବୁ ଆଲଡିହାଇଡ୍ ସବୁ କିଟୋନ୍ ଦେଖେଇବେ। ଯେକୌଣସି ଆଲଡିହାଇଡ୍ ବା ଯେକୌଣସି କିଟୋନ୍ ହାଲୋଫର୍ମ ରିଆକ୍ସନ୍ ଶୋ କରିପାରିବ, କଣ୍ଡିସନ୍ ତା ପାଖରେ CH3CO group ବା ଗୋଟେ ମିଥାଇଲ୍ କିଟୋନ୍ ଗ୍ରୁପ୍ ଥିବା ଦରକାର। କେଉଁ ଗ୍ରୁପ୍ ଥିବା ଦରକାର? ମିଥାଇଲ୍ କିଟୋନ୍ ଗ୍ରୁପ୍ ଥିବା ଦରକାର। ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ଅଛି, ତାହେଲେ ହାଲୋଫର୍ମ ରିଆକ୍ସନ୍ ବା ଆୟୋଡୋଫର୍ମ ରିଆକ୍ସନ୍ ଶୋ ହେବ। ଅଦରୱାଇଜ ଯଦି ମିଥାଇଲ୍ କିଟୋନ୍ ଗ୍ରୁପ୍ ନାହିଁ, ତାହେଲେ ହାଲୋଫର୍ମ ରିଆକ୍ସନ୍ ବା ଆୟୋଡୋଫର୍ମ ରିଆକ୍ସନ୍ ଶୋ କରିବେ ନାହିଁ। ତ ପ୍ରଥମ କଣ୍ଡିସନ୍, ତମ ପାଖରେ ମିଥାଇଲ୍ କିଟୋନ୍ ଗ୍ରୁପ୍ ବା CH3CO group ଥିବା ଦରକାର। ଯଦି CH3CO group ଅଛି, ତାହେଲେ ହିଁ ଏ ରିଆକ୍ସନ୍ ହେବ, ନହେଲେ ରିଆକ୍ସନ୍ ହେବ ନାହିଁ। ଆଗ କ୍ରାଇଟେରିଆ ବୁଝିଗଲ, କଣ୍ଡିସନ୍ ବୁଝିଗଲ ନା ବୁଝିପାରିଲେନି? ନେକ୍ସଟ ଦେଖ, ଧରିନିଅ ମୁଁ କହିଲି CHର 3 C double bond O H ହେଲା, ଇଏ ହେଲା ମୋର ଏସିଟାଲଡିହାଇଡ୍।
ଏସିଟାଲଡିହାଇଡ୍ ଆୟୋଡୋଫର୍ମ ବା ହାଲୋଫର୍ମ ରିଆକ୍ସନ ଶୋ କରିବ ନା କରିବନି? କରିବ। ହାଲୋଫର୍ମ ବା ଲେଖିଦେଉଛି ଆୟୋଡୋଫର୍ମ, ଆୟୋଡିନ୍ ପର୍ଟିକୁଲାର ନେଲେ ତାକୁ କୁହନ୍ତି ଆୟୋଡୋଫର୍ମ ରିଆକ୍ସନ କରିବ। ତ ଇଏ ଏସିଟାଲଡିହାଇଡ୍, ଏଥିରେ CH3CO group ଅଛି, ତା ମାନେ ଇଏ ଆୟୋଡୋଫର୍ମ ରିଆକ୍ସନ ଦେଖେଇବ। ତ କ'ଣ କରନ୍ତି ନା ଏଥିରେ ଆୟୋଡିନ୍ ନିଅନ୍ତି ଏକ୍ସେସରେ, ଏକ୍ସେସ୍ ଆମାଉଣ୍ଟରେ ଆୟୋଡିନ୍ ନେବେ in presence of concentrated alkali। ତମେ ଆଲକାଲିରେ ମୁଁ ନେଇଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ତମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଇପାରିବ, କିଛି ଅସୁବିଧା ନାହିଁ। ଯେକୌଣସି ଗୋଟେ କନସେନ୍ଟ୍ରେଟେଡ୍ ଆଲକାଲି ପ୍ରେଜେନ୍ସରେ ରିଆକ୍ସନ୍ କରାଯାଏ। ଦେଖ, କେତେଟା ଜାଗାରେ ଇଏ I two 3I2 ବା ହାଲୋଜେନ୍, ମାନେ ଆମେ ନେଇଲେ କ'ଣ ଏକ୍ସେସ୍ ଆମାଉଣ୍ଟ ଅଫ୍ ଆୟୋଡିନ୍, ତା ସହିତ NaOH ନେଇଗଲେ, ବା ଏକୁ ଲେଖିଥାନ୍ତା ଏମିତି ଖାଲି ହାଲୋଜେନ୍ ଏକ୍ସ ଲେଖିଦେଇଥାନ୍ତା, ଏଇଟା ଲେଖିଥାନ୍ତା କ'ଣ 3Xର 2, ବୁଝିଲେ, ଇନ୍ ପ୍ରେଜେନ୍ସ ଅଫ୍ ଆଲକାଲି। ବା ଆକୁ ମିଶେଇ ଦିଏ, ହାଲୋଜେନ୍ ଆଉ NaOH ମିଶେଇ ଦେବ, ଆକୁ ଲେଖିଦେବ NaOX, ଏମିତି ବି ଲେଖିଦିଏ ସୋଡ଼ିୟମ ହାଇପୋହାଲାଇଟ୍, ତ ଏମିତି ବି ଲେଖିଦେଇପାରିବ। ତ ସେ ଅନୁସାରେ ତମେ ଜାଣିବା ଦରକାର ଯେ ହାଲୋଜେନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ମିଶେଇକିରି ଏ କମ୍ପାଉଣ୍ଡଟା ଲେଖିଛି, ତା ମାନେ ତମକୁ ହାଲୋଜେନ୍ ଦେଇଛି, ତା ସହିତ କନସେନ୍ଟ୍ରେଟେଡ୍ NaOH provide କରିଛି, ବୁଝିଲେ? ତ ଏସବୁ ଜିନିଷ ଟିକେ ଧ୍ୟାନ ଦେବ। ତ ଆମେ ଏଠି ଆୟୋଡୋଫର୍ମ ଡାଇରେକ୍ଟ ଲେଖୁଛେ। ତ ଆୟୋଡୋଫର୍ମରେ କ'ଣ କରନ୍ତି ନା ଆୟୋଡିନ୍ ଆଡ୍ କରନ୍ତି। ହାଲୋଜେନ୍ ଜାଗାରେ କ'ଣ ନିଅନ୍ତି? ଆୟୋଡିନ୍ ଆଡ୍ କରନ୍ତି। ଏକ୍ସେସ୍ ଆମାଉଣ୍ଟରେ ଆୟୋଡିନ୍ ନିଅନ୍ତି, ସେଥିପାଇଁ 3I2 ଆମେ ଲେଖିଛେ। ନେଲେ କ'ଣ ହବ ଦେଖ, ଇଏ ଯେଉଁ ଏକ୍ସେସ୍ ଆମାଉଣ୍ଟରେ ତମେ ଆୟୋଡିନ୍ ନେଲ, ଏଥିରେ ତିନିଟା ହାଇଡ୍ରୋଜେନ୍, ଇଏ ତିନିଟା ଆୟୋଡିନ୍, ଇଏ HI ହେଇକି ପଳେଇବେ। ଦେଖ, ମେକାନିଜିମ୍ ଭିତରକୁ ପଶୁନି, ମୁଁ ତମକୁ ଟ୍ରିକ୍ କହିଦେବି, କାରଣ ମେକାନିଜିମ୍ ଆୟୋଡୋଫର୍ମର କେବେ ପରୀକ୍ଷାରେ ଆସେନି। ସବୁକୁ ସିମ୍ପଲି ପରୀକ୍ଷାରେ ସବୁବେଳେ ଏଇଆ ଆସେ କି ଆୟୋଡୋଫର୍ମ ରିଆକ୍ସନ୍ କିଏ ଦେଖେଇବ, କିଏ ନ ଦେଖେଇବ। ସେତିକି ତମର ମନେ ରଖିବାର ଅଛି। ଏତିକି ଜିନିଷ ମନେ ରଖିବ କି ଭାଇ, ଯେଉଁଥିରେ CH3CO group ଅଛି, ସିଏ ଆୟୋଡୋଫର୍ମ ଦେଖେଇବ, ଅଦରୱାଇଜ ଦେଖେଇବେ ନାହିଁ। ଦେଖ, ତମର ଏଇଠି 3I2 ଆସିଲା, ତିନିଟା ହାଇଡ୍ରୋଜେନ୍, ତିନିଟା ଆୟୋଡିନ୍, ଇଏ ତିନିଟା ହାଇଡ୍ରୋଜେନ୍, ତିନିଟା ଆୟୋଡିନ୍ HI ହେଇକି ପଳେଇବେ। କ'ଣ ହେଇକି ପଳେଇବେ? ତିନିଟା HI। ବାକି ଆଉ ଯେଉଁ ତିନିଟା ଆୟୋଡିନ୍ ଆସିଲେ, ଏଠି ଆସି ଲାଗିଯିବେ, ବନେଇବ CI3 C double bond O H, CI3 C double bond O H। ଇଏ ଯେଉଁ ଆସିଲା CI3 C double bond O H, ୟାକୁ ତମେ ଦେଇଛ କ'ଣ? NaOH provide କରିଛ। NaOH ପ୍ରେଜେନ୍ସରେ କ'ଣ ହେବେ ନା ଭାଇ, ଇଏ ଚାଲିବେ, ଇଏ ପଳେଇବେ। ଇଏ ବନେଇଲା ହେଉଛି କ'ଣ ନା H C double bond O N A, H C double bond O N A। ବାକି ଇଏ ଆସିଲା CI3, ଇଏ ଗୋଟେ ହାଇଡ୍ରୋଜେନ୍, ଇଏ ବନେଇଲା CHI3। ଇଏ ହେଲା ଟ୍ରିକ୍, CHI3, ବୁଝିଲା? ଏଇ ଯେଉଁ CHI3 ଆସେ, ଏଇ କମ୍ପାଉଣ୍ଡଟା ହେଉଛି ତମର ଆୟୋଡୋଫର୍ମ। କ'ଣ ଆସେ? ଆୟୋଡୋଫର୍ମ। ଇଏ ଗୋଟେ ୟେଲୋ କ୍ରିଷ୍ଟାଲାଇନ୍ ସବଷ୍ଟାନ୍ସ ଗୁଡ଼ାକ। ଇଏ କେଉଁ ଟାଇପ୍ର ଦେଖାଯିବେ ନା ୟେଲୋ କ୍ରିଷ୍ଟାଲାଇନ୍, ଚିନି ଦାନା ଟାଇପ୍ର ଦେଖାଯିବେ। କ୍ରିଷ୍ଟାଲାଇନ୍ ମାନେ ଦାନା ଦାନା ଟାଇପ୍ର, କିନ୍ତୁ ୟେଲୋ କଲର୍ ଦେଖାଯାଏ। ତ ଯଦି ୟେଲୋ କଲର୍ ଏମିତି ଦାନା ଦାନା ବନିଲା, ତାହେଲେ ଜାଣିବ ଆୟୋଡୋଫର୍ମ ବନିଲା। ଯଦି ନ ବନିବ, ତାହେଲେ ଜାଣିବ ଆୟୋଡୋଫର୍ମ ରିଆକ୍ସନ୍ ଏମାନେ ଶୋ କରିବେ ନାହିଁ। ଦେଖ, କ'ଣ ହେଲା ନା ଆମେ ନେଇଥିଲେ ଏସିଟାଲଡିହାଇଡ୍, ଆମକୁ ମିଳିଲା କ'ଣ ନା sodium salt of formic acid। HCOH ହେଇଥିଲେ ଫର୍ମିକ୍ ଏସିଡ୍। ତ ସେଥିରୁ ଗୋଟେ ହାଇଡ୍ରୋ କ'ଣ HCONa ପଳେଇ ଆସିଲା, ତ sodium salt of formic acid। ତ ଏଠି ମାର୍କ କର, ଏଇ ଯେଉଁ ଏସିଟାଲଡିହାଇଡ୍ ନେଇଥିଲେ, ଏଥିରେ ଆମେ ଯୋଡ଼େ କାର୍ବନ ଥିଲା। ଇଏ ଯେଉଁ ଏସିଡ୍ ବନିଲା ଫର୍ମିକ୍ ଏସିଡ୍ର ସୋଡିୟମ ସଲ୍ଟ, ମାନେ ଓବିୟସଲି NaOH ବା ଆଲକାଲି ପ୍ରେଜେନ୍ସ ନେଇଛ ମାନେ ଏସିଡ୍ ବେସ୍ ରିଆକ୍ସନ ସଲ୍ଟ ବନିଯିବ। ତ ଇଏ ଆଲଡିହାଇଡ୍ ଅକ୍ସିଡେସନ ଏସିଡ୍ ବନେଇଲା, ଏସିଡ୍ ତାପରେ ରିଆକ୍ସନ କରିକି ସଲ୍ଟ ବନେଇଲା, ମୁଁ ଜାଣୁଛି। ତ ଆଲଡିହାଇଡ୍ଟା କିନ୍ତୁ ମେନ୍ କଥା ଏସିଡ୍ରେ କନଭର୍ଟ ହେଲା। କିନ୍ତୁ ଯେଉଁ ଏସିଡ୍ ବନିଲା, ଏଥିରେ ମାର୍କ କର, ଏଥିରେ ଦୁଇଟା କାର୍ବନ ଥିଲା, ଏଥିରେ ଗୋଟେ କାର୍ବନ ଅଛି। ତ ଇଏ ୱାନ୍ କାର୍ବନ ଆଟମ୍ ଲେସ୍ ବାଲା ଏସିଡ୍ ବନିବ, ୱାନ୍ କାର୍ବନ ଆଟମ୍ ଲେସ୍, କାରଣ ଗୋଟେ କାର୍ବନ ଆଟମ୍ କିଏ ହେଇକି ପଳେଇଲା? ଆୟୋଡୋଫର୍ମ ହେଇକିରି ପଳେଇଲା। ତ ଆୟୋଡୋଫର୍ମ ରିଆକ୍ସନରେ କ'ଣ ହବ ନା ଇଏ ଆଲଡିହାଇଡ୍ ନିଅ ବା କିଟୋନ୍ ନିଅ, ଏମାନେ ଅକ୍ସିଡାଇଜ ହେବେ, ଏସିଡ୍ ବନେଇବେ, କିନ୍ତୁ ୱାନ୍ କାର୍ବନ ଆଟମ୍ ଲେସ୍ ବାଲା ଏସିଡ୍ ବନେଇବେ। ବାକି ଯେଉଁ କାର୍ବନ ଆଟମ୍ଟା ରହିଲା, ସିଏ ଗୋଟେ କାର୍ବନ ଆଟମ୍ କୋଉଥିରେ କନଭର୍ଟ ହେଇ ପଳେଇବ ନା ଆୟୋଡୋଫର୍ମ ଆକାରରେ କନଭର୍ଟ ହେଇକିରି ପଳେଇବ। ତମେ କୁହ ସାର୍, କିଟୋନ୍ ନେଲେ ସୁବିଧା କ'ଣ ହେଇଥାନ୍ତା? କିଟୋନ୍ର ବି ଏଥିରେ ଅକ୍ସିଡେସନ ପସିବଲ ହେଇଯାଇଥାନ୍ତା। କିଟୋନ୍କୁ ଯେଉଁ ଆମେ ଭିଗରସ୍ କଣ୍ଡିସନ ପ୍ରୋଭାଇଡ କରିବାକୁ ପଡୁଥିଲା, ଏଠି ସେତେ ଜିନିଷ କରିବାକୁ ପଡ଼େନି। କିଟୋନ୍ର ବି ଆରାମରେ ବା ଇଜିଲି ଅକ୍ସିଡେସନ ହେଇପାରିଥାନ୍ତା। ଯେମିତି ଗୋଟେ ଏକ୍ଜାମ୍ପଲ ଧର ମୁଁ ନେଇଯାଉଛି ଆୟୋଡୋଫର୍ମ ପାଇଁ କିଟୋନ୍, ଧର ଏସିଟୋନ୍ ଆମେ ନେବା, ଏସିଟୋନ୍ର ଆୟୋଡୋଫର୍ମ ରିଆକ୍ସନ ଆମେ ଦେଖିବା। ଏସିଟୋନ୍ କେସ୍ରେ କ'ଣ କରନ୍ତି ନା ଧର ଆମେ ନେଲେ CH ର 3 C double bond O CH ର 3, ତ ୟା ନାଁ ଆସିଲା ଏସିଟୋନ୍। ୟାକୁ ଆମେ ଦେଲେ ଆୟୋଡିନ୍, ଏକ୍ସେସ୍ ଆମାଉଣ୍ଟରେ ଆୟୋଡିନ୍ ପ୍ରୋଭାଇଡ କରେଇଦେଲେ। ଆୟୋଡିନ୍ ଯେତେବେଳେ ଏକ୍ସେସ୍ ଆମାଉଣ୍ଟରେ ଦେଲେ, ତ ୟାର ହାଇଡ୍ରୋଜେନ୍, ତିନିଟା ହାଇଡ୍ରୋଜେନ୍, ତିନିଟା ଆୟୋଡିନ୍ HI ହେଇକି ପଳେଇଲା। ତିନିଟା ହାଇଡ୍ରୋଜେନ୍, ତିନିଟା ଆୟୋଡିନ୍ HI ହେଇକି ପଳେଇଲା। ବାକି ତିନିଟା ଆୟୋଡିନ୍ ଏସିଡ୍ ଲାଗିଗଲେ, ଇଏ ବନିଲା CI ର 3 C double bond O, ଇଏ ହେଲା CH ର 3। ଏ ଯେଉଁ ଆସିଲା CI3 C double bond O CH ର 3, ୟାକୁ ଆମେ ଦେଇଦେଲେ କ'ଣ ନା NaOH, concentrated NaOH। ସବୁବେଳେ କହିଥିଲି ଆୟୋଡୋଫର୍ମ ରିଆକ୍ସନ ବା ହାଲୋଫର୍ମ ରିଆକ୍ସନ କ'ଣ କରନ୍ତି ନା ହାଲୋଜେନ୍ ଆଡ୍ କରନ୍ତି in presence of concentrated alkali, ବୁଝିଲେ କି? ତ ବର୍ତ୍ତମାନ କ'ଣ ହବ ନା ଏଇ ଯେଉଁ CH ର 3 C double bond O N ଇଏ ବାହାରି ପଳେଇବେ, ବାକି ଇଏ ବନେଇବ CHI3। ତ କମ୍ପାଉଣ୍ଡ ଆସିଲା କ'ଣ ନା CH ର 3 C double bond O N A plus CHI3। ତ ଇଏ ତ ମୋର ବନେଇଲା ଆୟୋଡୋଫର୍ମ। ବାକି ଇଏ ଯେଉଁ ଆସିଲା, that is ଆସିଲା ସୋଡ଼ିୟମ ସଲ୍ଟ ଅଫ୍, ଦୁଇଟା କାର୍ବନ ଅଛି ତ ethanoic acid, sodium salt of ethanoic acid। ତ ଦେଖ, ତମେ ଯେଉଁ ଏସିଟୋନ୍ ନେଇଥିଲ, ଏସିଟୋନ୍ରେ କେତେଟା କାର୍ବନ ଥିଲା ନା ତିନିଟା କାର୍ବନ। ତମର ଯେଉଁ ଏସିଡ୍ ବନିଲା, ସୋଡ଼ିୟମ ସଲ୍ଟ ଅଫ୍ ଏସିଡ୍, ଏଥିରେ ଯୋଡ଼େ କାର୍ବନ, କାରଣ ଗୋଟେ କାର୍ବନ ଆଟମ୍ କୋଉଥିରେ ପଳେଇଲା? ଆୟୋଡୋଫର୍ମ ହେଇକରି ପଳେଇଲା। ତ କିଟୋନ୍ ବି ଏଥିରେ ଅକ୍ସିଡାଇଜ ହେଇଯାଉଛି। ଆକୁ ଟିକେ ପୁଣି ଏସିଡିକ୍ ମିଡ଼ିୟମ ଦେଲେ ଇଏ CH3COOH ତମକୁ ମିଳିଯିବ। ତ ଆୟୋଡୋଫର୍ମ ରିଆକ୍ସନ ବା ହାଲୋଫର୍ମ ରିଆକ୍ସନ ବି ୱାନ୍ ଟାଇପ୍ ଅଫ୍ ହେଉଛି କ'ଣ ଗୋଟେ ଅକ୍ସିଡେସନ ରିଆକ୍ସନ। ଯେ କଣ୍ଡିସନ କେବଳ ସେଇ କମ୍ପାଉଣ୍ଡ ମାନେ ଆୟୋଡୋଫର୍ମ ରିଆକ୍ସନ ଦେଖେଇବେ ବା ହାଲୋଫର୍ମ ରିଆକ୍ସନ ଦେଖେଇବେ ଯେଉଁମାନଙ୍କ ପାଖରେ କେଉଁ ଗ୍ରୁପ୍ ଅଛି, CH3CO group available ଅଛି। ବେଞ୍ଜାଲଡିହାଇଡ୍ ଦେଖେଇବ ନାହିଁ, ଫର୍ମାଲଡିହାଇଡ୍ ଦେଖେଇବ ନାହିଁ। ଫର୍ମାଲଡିହାଇଡ୍, ବେଞ୍ଜାଲଡିହାଇଡ୍ ଏମାନଙ୍କ ପାଖରେ ଯେହେତୁ CH3CO group ନାହିଁ ବା ମିଥାଇଲ୍ କିଟୋନ୍ ଗ୍ରୁପ୍ ନାହିଁ, ଏମାନେ ଆୟୋଡୋଫର୍ମ ରିଆକ୍ସନ ବା ହାଲୋଫର୍ମ ରିଆକ୍ସନ ଶୋ କରିବେ ନାହିଁ, ବୁଝିଲେ କି? ହାଲୋଫର୍ମ ରିଆକ୍ସନରେ ବା ଆୟୋଡୋଫର୍ମ ରିଆକ୍ସନରେ କ'ଣ ହେବ ନା ଗୋଟେ ୟେଲୋ କ୍ରିଷ୍ଟାଲାଇନ୍ ସବଷ୍ଟାନ୍ସ ଆୟୋଡୋଫର୍ମ ବନିବ। ଯଦି ଆୟୋଡୋଫର୍ମ ବନିଲା, ତାହେଲେ ଜାଣନ୍ତୁ ଯେ ଭାଇ ସେ କମ୍ପାଉଣ୍ଡରେ CH3CO group ଥିଲା। ଯଦି ଆୟୋଡୋଫର୍ମ ନ ବନିଲା, ତାହେଲେ ଜାଣିବ ସେଥିରେ CH3CO group ନାହିଁ। ଆଉ କ'ଣ ବୁଝିହେଲା ନା ବୁଝିପାରିଲେନି? ହେଲା, ଆଗକୁ ବଢ଼ିବା। ଦେଖ, କିଛିଟା ଏକ୍ସଟ୍ରା ଜିନିଷ ମୁଁ ତୁମକୁ କହୁଛି, ଇଏ ଏଣ୍ଟ୍ରାନ୍ସରେ ପଡ଼େ, ବୁଝିଲେ କି? ଆୟୋଡୋଫର୍ମ ରିଆକ୍ସନ ଆମେ କହିଥିଲେ ନର୍ମାଲ ଯେଉଁଟା ବୋର୍ଡ ସହିତ ଆମେ ଲେଖିବ। ଏଣ୍ଟ୍ରାନ୍ସ ପାଇଁ ଟିକେ ଡିଫିକଲ୍ଟ ବାଲା କ୍ୱେଶ୍ଚିନ୍ ସେଥିରେ ଆସେ। ଡିଫିକଲ୍ଟ କିଛି ନାହିଁ, ଗୋଟେ ଛୋଟ ଛୋଟ ଇନଫର୍ମେସନ୍ ଟିକେ ଜାଣିବାର ଅଛି। ଜାଣିଦେଲେ ତମେ ଏଣ୍ଟ୍ରାନ୍ସ କ୍ୱେଶ୍ଚିନ୍ ବି ସଲ୍ଭ କରିଦେବ। ଦେଖ, ଆକ୍ଚୁଆଲି ଯେଉଁ ଆୟୋଡୋଫର୍ମ ରିଆକ୍ସନ୍ ଆସେ, ଏଇଟା one type of oxidation reaction। ତ ଆମେ କହିଲେ ଯେଉଁଥିରେ CH3CO group ଅଛି ସେମାନେ ଦେଖେଇବେ। ତା ମତଲବ କିଏ କିଏ ଦେଖେଇବେ ନା ଯେଉଁ କାର୍ବୋନିଲ କମ୍ପାଉଣ୍ଡ ରହିଲା, ଆଲଡିହାଇଡ୍ ବା କିଟୋନ୍, ଯେଉଁଥିରେ CH3CO group ଅଛି ସେମାନେ ଆୟୋଡୋଫର୍ମ ଟେଷ୍ଟ ଦେଖେଇବେ। ତ CH3CO ଏପଟେ ଯେକୌଣସି ଗ୍ରୁପ୍ ଲାଗୁଛି ଲାଗୁ, ଏପଟେ ହାଇଡ୍ରୋଜେନ୍ ଲାଗିଲେ ଚଳିବ, ଏଠି ଆଲକାଇଲ୍ ଗ୍ରୁପ୍ ଲାଗିଲେ ବି ଚଳିବ, ବା ଏପଟେ ବେଞ୍ଜିନ୍ ବା ଫିନାଇଲ୍ ଗ୍ରୁପ୍ ଲାଗିଲେ ବି ଚଳିବ। ତ ଭାଇ CH3CO group କିନ୍ତୁ ଗୋଟେ ଥିବା ଦରକାର। ଥିଲେ ଆମେ କହିଲେ ସେମାନେ ଆୟୋଡୋଫର୍ମ ଟେଷ୍ଟ ଶୋ କରିବେ। ଯେ କେବଳ ଏମାନେ ହିଁ ଆୟୋଡୋଫର୍ମ ଟେଷ୍ଟ ଦେଖାନ୍ତି ସେମିତି କିଛି ନାହିଁ, ଆହୁରି ବି ବହୁତ ଗୁଡ଼ିଏ କମ୍ପାଉଣ୍ଡ ଅଛି ଯିଏ ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବେ, ଯେମିତିକି alcohol। Alcohol very very important। ଏଥିରୁ ବୋର୍ଡସରେ ବି କ୍ୱେଶ୍ଚନ୍ ପଚାରିଛି। ପିଲା କନଫ୍ୟୁଜନ, ସାର୍ ତ କହିଥିଲେ କି କାର୍ବୋନିଲ କମ୍ପାଉଣ୍ଡ ଯେଉଁଥିରେ CH3CO group ଥିବ ବା ମିଥାଇଲ୍ କିଟୋନ୍ ଗ୍ରୁପ୍ ଥିବ ସେମାନେ ଆୟୋଡୋଫର୍ମ ଦେଖାନ୍ତି, ତ ଆଲକୋହଲ କେମିତି କହୁଛି? ଆଲକୋହଲ ଯେଉଁ ଆସେ, CH3CHOH group ଯାହା ପାଖରେ ଥିବ ସିଏ ଚାହିଁଲେ କ'ଣ କରିପାରିବ ନା ଦେଖେଇ ପାରିବ ଆୟୋଡୋଫର୍ମ ଟେଷ୍ଟ। କାହିଁକିନା ଇଏ ତାହେଲେ ଅକ୍ସିଡେସନ ହେଇଯିବ, ଏଥିରୁ ଏଚ୍ ଏଥିରୁ ଏଚ୍ ପଳେଇଲା ପରେ ଇଏ ବନେଇବ CH3 C double bond group। ତ CH3 C double bond group ଆସିଲା ମାନେ ସେଇ କାର୍ବୋନିଲ କମ୍ପାଉଣ୍ଡ ହେଇଗଲା। କାର୍ବୋନିଲ କମ୍ପାଉଣ୍ଡ ଯେଉଁଥିରେ CH3CO group ଅଛି ସିଏ କ'ଣ ଦେଖେଇବ? ଆୟୋଡୋଫର୍ମ ଟେଷ୍ଟ ଦେଖେଇବ। ତ ଆଲକୋହଲ ବି କ'ଣ କରନ୍ତି ନା ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବେ, ଯେମିତିକି ସେମାନଙ୍କ ପାଖରେ କ'ଣ ଥିବ, ଯେଉଁ ଟାଇପ୍ର ଆଲକୋହଲ ଯେଉଁମାନଙ୍କ ପାଖରେ CH3CHOH group ଥିବ। ଯେମିତିକି ଧରିନିଅ ମୁଁ କହୁଛି ଆମର CH ର 3 CHA OHA, ଧର ଏଠି ଗୋଟେ ଲାଗିଲା ଏଚ୍, ତାମାନେ ଏଇଟା CH3CH2H, ethanol। Ethanol ଚାହିଁଲେ ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବ। ଧର CH3 CHA CH3, ଏଟା ହେଲା OH, ଏଟା ହେଲା ଆଇସୋପ୍ରୋପାଇଲ ଆଲକୋହଲ, ଇଏ ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବେ। CH3 CHA CH ର 2 CH ର 3, ଇଏ ହେଇଗଲା କ'ଣ ବ୍ୟୁଟାନ 2 ଅଲ୍, ଏଥିରେ CH3CHOH group ଅଛି, ତ ଇଏ ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବେ। ତ ଇଏ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ, ତ ମନେ ରଖିବ ଯେଉଁଥିରେ CH3CHOH group ଥିବ ବା ଏପଟେ ଜିରେ ଯାହା ବି ଲେଖିପାରିବ, ଜିରେ ଚାହିଁଲେ ତମେ ହାଇଡ୍ରୋଜେନ ଲଗେଇ ପାର, ଆଲକାଇଲ ଗ୍ରୁପ ଲଗେଇ ପାର, ଯାହା ବି ଲଗାଉଛ ଲଗାଅ। ତ CH3CH group ଅଛି ମତଲବ ସିଏ ବି ଚାହିଁଲେ ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବ, କାରଣ ସିଏ ଅକ୍ସିଡେସନ ହେଲା ପରେ କ'ଣ ବନେଇବ? କିଟୋନ୍ ବନେଇବ, ବା CH3 C double bond group ପଳେଇ ଆସିବ, ତାର ସିଏ ଆୟୋଡୋଫର୍ମ ଟେଷ୍ଟ ଶୋ କରେ। ହାଲାଇଡ୍ସ ମାନେ ବି ଆୟୋଡୋଫର୍ମ ଟେଷ୍ଟ ଦେଖାନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭଲ ଭଲ ଏଣ୍ଟ୍ରାନ୍ସରେ କ୍ୱେଶ୍ଚିନ୍ ଆସି, ଯେଉଁଥିରେ CH CH3 CHA, ଏଠି OH ଯେମିତି ଲାଗିଥିଲା, ଯେମିତି ହାଲୋଜେନ୍ ଅଛି, ତାହେଲେ ସିଏ ବନେଇବ କ'ଣ ତମର ଆୟୋଡୋଫର୍ମ ଟେଷ୍ଟ। କାହିଁକି ନା ତମେ NaOH ଯୋଉ ଦବ, ଇଏ ହାଲୋଜେନ୍ ହଟିକି ଏଥିରେ OH ପଳେଇ ଆସିବ। OH ପଳେଇ ଆସିଲେ ଆଲକୋହଲ, ଆଲକୋହଲ ଚାହିଁଲେ ବନେଇବ କିଟୋନ୍, କିଟୋନ୍ ବନେଇ ପଳେଇ ଆସିଲେ କ'ଣ କାର୍ବୋନିଲ କମ୍ପାଉଣ୍ଡ ପଳେଇ ଆସିଲା। କାର୍ବୋନିଲ କମ୍ପାଉଣ୍ଡ ମାନେ କ'ଣ ଦେଖାନ୍ତି? ଯେଉଁଥିରେ CH3CO group ଥାଏ ଆୟୋଡୋଫର୍ମ ଟେଷ୍ଟ ଦେଖାନ୍ତି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଆଉ ଇଣ୍ଟରେଷ୍ଟିଂ ଏମ୍ସ ବାଲା କ୍ୱେଶ୍ଚନ୍। ଇଷ୍ଟର ବି ବେଳେ ବେଳେ କ'ଣ କରେ ନା ଦେଖାଏ ଆୟୋଡୋଫର୍ମ ରିଆକ୍ସନ। କେମିତି ନା ଇଷ୍ଟରକୁ ତମେ ଯେତେବେଳେ ଦବ NaOH, ତମେ ତ NaOH ପକେଇଥିବ ଭାଇ, ଇଏ NaOH ତାକୁ କ'ଣ କରିବ ନା ଭାଙ୍ଗିଦେବ। ଭାଙ୍ଗି ଦେଇକି ସୋଡିୟମ ସଲ୍ଟ ଅଫ ଏସିଡ୍ ବାହାରିଯିବ, ଆଲକୋହଲ ବାହାରିଯିବ। ତମକୁ କହିଛି ଆଲକୋହଲଟା ଯଦି ଏଇଭଳିଆ ଆଲକୋହଲ ହେଇଥିବ ତାହେଲେ ସେ ଦେଖାଇବ। ଏଇ ଯୋଉ ଆଲକୋହଲ ବାହାରିଲା, ଇଏ ଯଦି ଆଲକୋହଲଟା ଏ ଟାଇପ୍ର CH3CHOH group ଥିବା ବାଲା ଆଲକୋହଲ ଥିବ, ତାହେଲେ ଓବିୟସଲି ସିଏ ବି ଚାହିଁଲେ କ'ଣ ଦେଖେଇ ପାରିବ? ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବ। ତ very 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 important concept ଇଏ। ତମର ଜେଇ ଆଉ ନିଟ୍ରେ କାମରେ ଆସିବ। ୟାକୁ ଧ୍ୟାନ ଦେବ ଯେ ଖାଲି ଯୋଉଥିରେ କିଟୋନ୍, ଖାଲି ଆଲଡିହାଇଡ୍ ବା କିଟୋନ୍ ଯୋଉଥିରେ CH3CO group ଥାନ୍ତି, ସେମାନେ ହିଁ କେବଳ ଦେଖେଇବେ ତମର ଆୟୋଡୋଫର୍ମ ରିଆକ୍ସନ, ସେଇଟା ନୁହେଁ। କାର୍ବୋନିଲ କମ୍ପାଉଣ୍ଡ ଦେଖେଇ ପାରିବ, ଆଲକୋହଲ ଦେଖେଇ ପାରିବେ, ହାଲାଇଡ୍ସ ଦେଖେଇ ପାରିବେ, ଇଷ୍ଟର ବି ଚାହିଁଲେ ଦେଖେଇ ପାରିବେ। କିନ୍ତୁ ଏସିଡ୍ ଆଉ ତାର ଡେରିଭେଟିଭ ଏମାନେ କେବେ ହେଲେ ଆୟୋଡୋଫର୍ମ ଟେଷ୍ଟ ଦେଖାନ୍ତେ ନାହିଁ। କାର୍ବୋକ୍ସିଲିକ ଏସିଡ୍ ତାର ଡେରିଭେଟିଭ, ଇଷ୍ଟରଟା ଗୋଟେ କାର୍ବୋକ୍ସିଲିକ ଏସିଡ୍ର ଡେରିଭେଟିଭ, କିନ୍ତୁ କ'ଣ କରେ ନା ସିଏ ଦେଖାଏ, କାହିଁକି ନା ସିଏ NaOH ଦେଲା ପରେ ଆଲକୋହଲ ବନେଇଦିଏ, ଆଲକୋହଲ ଦେଖେଇବ। କିନ୍ତୁ acid, sodium salt of acid ଇଏ ବନେଇବ, ଇଏ ଦେଖେଇବ ନାହିଁ। ତ ମନେ ରଖିବ, ଆୟୋଡୋଫର୍ମ ଟେଷ୍ଟ ବିଭିନ୍ନ କମ୍ପାଉଣ୍ଡ ଶୋ କରିପାରିବେ। କାର୍ବୋନିଲ କମ୍ପାଉଣ୍ଡ ଯେଉଁଥିରେ CH3CO group ଅଛି, ସିଏ ଦେଖେଇ ପାରିବ। ଆଲକୋହଲ ଯେଉଁଥିରେ CH3CHOH group ଅଛି, ସିଏ ଦେଖେଇ ପାରିବ। ବେଷ୍ଟ ଏକ୍ଜାମ୍ପଲ ହେଲା ଇଥାନଲ। ପରୀକ୍ଷାରେ ପିଲା ଭାବନ୍ତି ଇଥାନଲ ଦେଖେଇବନି, ଦେଖେଇବ। CH3CHOH ଏପଟେ H ଲାଗିଥାଏ, ତ ସେ ଇଥାନଲ ବି ଦେଖାଏ ଆୟୋଡୋଫର୍ମ ଟେଷ୍ଟ। ହାଲାଇଡ୍ସ ମାନେ ବି ଦେଖେଇବେ, କାରଣ NaOH ଦବ ଯେତେବେଳେ ଭାଇ, ସିଏ ଏକ୍ସ ଏଠୁ ଏକ୍ସ ହଟିଯିବ, OH ଲାଗିଯିବ, ଆଲକୋହଲ ହେଇଗଲା। ବର୍ତ୍ତମାନ ଇଏ ଆଲକୋହଲ ଦେଖାଉଛି। ଇଷ୍ଟର ମାନେ ବି ଶୋ କରିପାରିବେ। ସବୁ ଇଷ୍ଟର ଦେଖାନ୍ତିନି କି ଯୋଉ ଇଷ୍ଟର ହାଇଡ୍ରୋଲାଇସିସ୍ ହେଲା ପରେ ଏଭଳିଆ ଆଲକୋହଲ ବନେଇବ ଯୋଉଥିରେ CH3CHOH group ଅଛି, ତ ସିଏ ବି ଯାଇକି ଆଗକୁ କ'ଣ କରିପାରିବ? ଆୟୋଡୋଫର୍ମ ଟେଷ୍ଟ ଶୋ କରିପାରିବ। କେବଳ ଏସିଡ୍ ଆଉ ଏସିଡ୍ର ଡେରିଭେଟିଭ ଯୋଉ କମ୍ପାଉଣ୍ଡ ଗୁଡ଼ାକ ଆସିବେ, ଏସିଡ୍ ହେଇଗଲା, ଏସିଡ୍ ହାଲାଇଡ୍ ହେଇଗଲା, ଏସିଡ୍ ଆମାଇଡ୍ ହେଇଗଲା, ଏସିଡ୍ ଆନହାଇଡ୍ରାଇଡ୍ ହେଇଗଲା, ଏମାନଙ୍କ ଜୀବନରେ କେବେ ହେଲେ ଆୟୋଡୋଫର୍ମ ଟେଷ୍ଟ ସେମାନେ ଶୋ କରିବେ ନାହିଁ। ତ ଇଏ ପୁରା ଟିକେ ଡିପ୍ କନସେପ୍ଟ ଥିଲା, ଏହାକୁ ଭଲସେ ଧ୍ୟାନ ଦେବ, ମନେ ରଖିବ। ବୁଝିଲା? ପରୀକ୍ଷାରେ ଏଥିରୁ ତମର ବୋର୍ଡସରେ ଆସିଥିଲା, ଭାଇ ଇଥାନଲ ଦେଖେଇବ ନା ଦେଖେଇବନି? ଇଥାନଲ ଦେଖେଇବ, ଆଇସୋପ୍ରୋପାଇଲ ଆଲକୋହଲ ଦେଖେଇବ। ଇଏ ଗୋଟେ ଯୋଉ ଆସିଲା ବ୍ୟୁଟାନ ଟୁ ଅଲ୍, ଇଏ ବି ଦେଖେଇବ। CH3CHOH group ଅଛି, ମତଲବ ଏମାନେ ଆୟୋଡୋଫର୍ମ ଟେଷ୍ଟ ଶୋ କରିବେ। Very very important concept. Generally ବୋର୍ଡସରେ ପିଲାଙ୍କୁ ଏଗୁଡ଼ା ପଢ଼ାନ୍ତିନି, ମିସ୍ କରିଯାଆନ୍ତି, କିନ୍ତୁ ଇଏ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ବୁଝିଲା? ଖାଲି ଭାବିବନି ଯେ ଆୟୋଡୋଫର୍ମ ଟେଷ୍ଟ କେବଳ କାର୍ବୋନିଲ କମ୍ପାଉଣ୍ଡ ଦେଖାନ୍ତି ଯେଉଁଥିରେ CH3CO group ଥାଏ। CH3CO group ଥିଲା ବାଲା କମ୍ପାଉଣ୍ଡ ଦେଖେଇବେ, ତା ସହିତ ଏତେ ଗୁଡ଼ିଏ କମ୍ପାଉଣ୍ଡ ଅଛନ୍ତି ଯେଉଁମାନେ ବି ଆୟୋଡୋଫର୍ମ ଟେଷ୍ଟ ଦେଖେଇ ପାରିବେ। ଏସିଡ୍ ଆଉ ଏସିଡ୍ର ଡେରିଭେଟିଭ କେବେ ହେଲେ ଆୟୋଡୋଫର୍ମ ଟେଷ୍ଟ ଦେଖାନ୍ତିନି। କେବଳ ଇଷ୍ଟର ଗୋଟେ ଆୟୋଡୋଫର୍ମ ଟେଷ୍ଟ ଦେଖାଏ, କିନ୍ତୁ କେତେବେଳେ ନା ଯେତେବେଳେ ସେ ଆଲକୋହଲ ବାହାରିବ CH3CHOH ବାଲା ସେଇଟା। ଇଏ ଭଲ ଭଲ ଏଣ୍ଟ୍ରାନ୍ସରେ ଇଏ କ୍ୱେଶ୍ଚିନ୍ ଆସିଛି। ହେଲେ ଜେନେରାଲି ଆଲକୋହଲ ଆଉ କାର୍ବୋନିଲ କମ୍ପାଉଣ୍ଡ ବାଲା କ୍ୱେଶ୍ଚିନ୍ ତ ବୋର୍ଡସରେ ବି ଆସିଛି। ପିଲା କନଫ୍ୟୁଜନ୍, ସାର୍ ଆଲକୋହଲ କେମିତି ଦେଖେଇଲା? ଆଲକୋହଲ ଦେଖିବ ଯଦି ସେଥିରେ CH3COH group, CHOH group ଥିବ ତ। କ୍ଲିୟର?